ଦେଖୁନ୍, ଆଜି ପଖାଳ, ମାନେ ଏଟାକି ହିନ୍ଦୀ ଯଦି କହମା ବେଲେ ପାନି ବାଲା ଚାବଲ। Hello everyone, welcome to a new vlog. ଆଶା କରୁଛୁଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେମାନେ ବି ସମସ୍ତେ ବଢ଼ିଆ ସେ ଅଛୁ। ଚାଲୁନ୍, ଆଜିର ଦିନର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ଆଜି ସକାଲୁ ସକାଲୁ ଆମର୍ ଘରକେ ଗୋଟେ ପାର୍ସଲଟେ ଆସିଛେ ଫ୍ଲିପକାର୍ଟରୁ। ମଗେଇଥିଲୁ କାଣା, ସ୍କୁଟର ପଟି। ଆଦେ ଦେଖେଇ ଦଉଛେଁ କେନ୍ତା ଅଛେ ଯେ। ପୁରା ଆଦେ ଏନ୍ତା ଅଛେ। ଆଉ ବାବୁ ଏଇଟା ବସିଛେ ଆର୍ ଶୁଭାରମ୍ଭ ବି କରିଦେଲାନ ଏତି। ଯାହା ବି ଅଛେ, ଜଷ୍ଟ ଓପନ୍ କରିଛୁ ହେନ୍ତା। ଏ ବା ବାବୁ, ଆସୁନ୍ ଦେଖମା ମାମା କେନ୍ତା ବନଉଛନ୍ ଶାଗ। ଏଇଟା କାଏଁ ଶାଗ? କାଏଁ ଶାଗ? ଫଲସା ଖଡ଼ା।
ଫଲସା ଖଡ଼ା ଶାଗ।
ଫଲସା ଖଡ଼ା ଶାଗ ମାମା ବନଉଛନ୍। ବଡ଼ା ଦିନୁ ଖାଇବାର୍ ଲାଗି ଟିକେ ମନ୍ ଲାଗଲା ମାମାର୍ ହାତରଟା, ବେଲେ ମାମାକେ କହିଲି ଟିକେ ପଲଜନାଟେ ପକେଇ ଦିଅ ଶାଗେ ବୋଲିକରି। ଏନ୍ତା ରନ୍ଧା ହଉଛେ ଫଲସା ଖଡ଼ା ଶାଗ। ତାହେଲେ ମା ଚିଟକି ଦେଲେନ ଏଟା ଆଲୁ ଛଡ଼େଇ କରି, ଏଟାକେ ମୁଇଁ ଏଛିନ୍ କର୍ମି ଆଲୁ ଭର୍ତ୍ତା। ଆଉ ସକାଲେ ବାପାକେ ଡ୍ୟୁଟି ଲମାଲା ବେଲେ କରିଥିନୁ ଏଟା ପିଆଜ ଶାଗ, ବାଇଗଣ ଭଜା, ଆଉ ତାର୍ ସାଙ୍ଗେ ବନେଇଛୁ ସ୍ପେସିଆଲ ପୁରା ଡିଲିସିୟସ୍ କୁଲୁଥ ଆମିଳ, କୁଲଥ ଆମିଳ। ଆସୁନ୍ କର୍ମା ଲଞ୍ଚ। ଲଞ୍ଚରେ କାଣା ବନୁଛେ ଦେଖୁନ୍। ଆଜି ପଖାଳ, ମାନେ ଏଟାକି ହିନ୍ଦୀ ଯଦି କହମା ବେଲେ ପାନି ବାଲା ଚାବଲ, ପାନି ବାଲା ଚାବଲ ପଖାଳ। ଆଉ ଏଟା କୁଲୁଥ ଆମିଲ, ଆଉ ଏଟା ଦାଏଲ, ଆଉ ଏଟା ଆଲୁ ଭର୍ତ୍ତା, ଆଉ ଏଟା ଶାଗ, ଆଉ ଗୋଟେ ଶାଗ, ପିଆଜ ଶାଗ, ଯେନ୍ଟାକି ମୁଇଁ ନା ଆନି। ବାଇଗଣ ଭଜା କରାହେଇଛେ, ସେଟା ବି ମୁଇଁ ନା ଆନି। ଆଉ ଏତ୍କି ସବୁ ଜିନିଷ ମୁଇଁ ଏବେ ଖାଏମି ଏନ୍ତା ହିସାବେ। ଆଉ ଏନ୍ତା ହିସାବେ ବାକି ମାନେ ସମସ୍ତେ ଖାଇସାରିଲେନ, ଆଉ ମୁଇଁ ଏକଲା ଲାଷ୍ଟ ବଞ୍ଚିଥିଲି, ମାନେ ଫିମେଲ୍ ହିସାବେ ଦେଖବାର୍ ଲାଗି ଗଲେ। ଆଉ ମେଲ୍ ମାନେ ଆଉ ଦୁଇଟା ବାକି ଅଛନ୍, ଯେନ୍ତାକି ଅମିତ ଆଉ ତାକର୍ ଦାଦା ନୁହେଁ ଖାନ୍ତା। ଆମେ ବସିଛୁଁ ଖାଇ ଆଗୁ, ଆଉ ଲେଡ଼ିଜ୍ ଫାଷ୍ଟ, ଆଉ କାଁ କରିପାର୍ମା କହ? ଏଇଟା ସବୁ ଜାଗାନେ ଚାଲିଛେ ବେଲେ ଆମର୍ ଘରେ ବି ଟିକେ ଚାଲିଛେ। ଏବେ ହେଇଛେ 4 ବଜିକରି 5 ମିନିଟ୍, ଆଉ ଆମେ ଚାଲଲୁ ଗାଁ ଭିତରକେ ବୁଲି। ଗୋଟେ ଦାଦାଙ୍କର ଘରକେ ଯାଉଛୁ, ଆଉ ତାଙ୍କର ଘରକେ ମାମା ଆସିଛନ୍ ବେଲେ ମାମାକେ କହିଲେ ବୁଲି ଆସବ ବୋଲି। ଆଉ ମୁଇଁ ବି ବହୁତ ଦିନ ଭାବୁଥିଲି ତାଙ୍କର ଘରକେ ଯିମି ବୋଲି, କିନ୍ତୁ ଯାଇ ନାଇଁ ପାରୁଥାଇ। ଆଜି ଫାଇନାଲି ଯାଉଛୁ। ଆଦେ ମାମା ବାବୁ ପାଇ ହେଇଛେ, କିନ୍ତୁ ଉତରିକରି ଚାଲି ଚାଲି ଯିମି ବୋଲିକରି କହୁଛି। ଧରିକରି ଆମେ ଯାଉଛୁ ସେଟାକେ। ବସେଇକରି ଗାଡ଼ି ଥି ନେଇଯିମି ଗାଁ ଭିତରକେ ବୋଇଲି ଯେ ନାଇଁ ଯା, ନାଇଁ ଯା ବୋଲି ପଲେଇ ଆଇଲା ମୋର୍ ପୁଅ। ଆଇଲା, ଆଇଲା ମୋର୍ ସୁନା, ଆଇଲା, ଆଇଲା। ପଲେଇ ଆସିଲା। ହାତ ଧରିକରି ଯାଉଛେ। ଆଉ ଏଛେନ୍ ଆମର୍ ହେଇଯିବା ଏଟା ଇଭିନିଂ ୱାର୍କ ବି। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମେ ବୁଲିକି ପଲେଇ ଆସ୍ମୁ। ବହୁତ ଦିନ କହୁଥିଲେ ଆମର୍ ସୁମନ ନାଇଁ ଆସବାର୍ ବୁଲି ବୋଲିକିରି। ମାମା ଆଇସଛନ୍ ବୋଲେ ଏଇଟା ଗୋଟେ ବାହାନା ହିଁ ହେ ଯାଇକି ବୁଲିକି ପଲେଇ ଆସ୍ମି। ବେଶୀ ବେଲ୍ ନାଇଁ ରହୁ, 15 15 ମିନିଟ୍ ରହମୁ। ଦୁଇଟା ଦାଦା ଘରକେ ଯିମୁ। ଆକ୍ଚୁଆଲି ଗାଁ ଭିତର ଗଲେ ସବୁ ତ ରିଶ୍ତେଦାର ହିଁ ଆନ୍, କେନ୍କେ ଯିବୁ? ସବୁଦିନ ଏନ୍ତା କରସି। ଦେଖ, କିଏ ଆଉଛେ? ଆଏଁ? ଗାଡ଼ି ଆଉଛେ?
ମତେ ଦେ।
ହାତ ଧରି କରି ଚାଲ ସେ।
ହାତ ଧର।
ଏ ବାପା, ଅଟକି ଯା ବେଟା। ଗାଡ଼ି ଆଉଛେ ସୁନା, ଅଟକି ଯା। ତା ଖୋଲିଦେଲା, ବାଇଲ୍ ଖେଲଲା, ଫିର୍ ବାଇଲ୍ ନୁ ତାକେ ବେଟି ଆନଲୁ। ଆଉ ଏଇଟା ଯାଉଛୁ, ଆମକୁ ହେନକେ ଯିବାର ଅଛି।